Hello everyone, welcome back to Adarsha Classes. ଆଜି ଆମେ ଦଶହରା ଭେଟି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦଶହରା ଭେଟି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଆସ କଥାବାର୍ତ୍ତା ହେବା। ପ୍ରଥମ କୋଶ୍ଚିନ୍ କହିଛି, ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? କେଉଁ ସମୟ? ଦେଖ, ଗଳ୍ପଟିରେ ଦଶହରା ବା ଆଶ୍ୱିନ ମାସର ସମୟର କଥା କୁହାଯାଇଛି। ହେଲା, ଦଶହରା ବା ଆଶ୍ୱିନ ମାସର ସମୟର କଥା କୁହାଯାଇଛି। ଖ ନମ୍ବର କୋଶ୍ଚିନ୍ ଯିବା। ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଦେଖ, ପତ୍ନୀ ସୁନନ୍ଦାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ କର୍ତ୍ତବ୍ୟ ସମ୍ପାଦନ ଥିଲା ଅତ୍ୟନ୍ତ ସ୍ୱାଭାବିକ। ତେଣୁ ଦଶହରା ଉପଲକ୍ଷେ ନିଜର କର୍ତ୍ତବ୍ୟ ଓ ଆନନ୍ଦ ପାଇଁ ସେ ସୁନନ୍ଦାକୁ ଉପହାର ଦେବା ପାଇଁ ଭାବିଥିଲେ। ଠିକ ଅଛି, ତ ପତ୍ନୀଙ୍କ ପାଇଁ ଜଣେ ସ୍ୱାମୀ ହିସାବରେ ତାଙ୍କର କର୍ତ୍ତବ୍ୟ କ'ଣ ଅତ୍ୟନ୍ତ ସ୍ୱାଭାବିକ ଥିଲା। ହେଲା କି? ଆଉ କ'ଣ, ଦଶହରା ଉପଲକ୍ଷେ ନିଜର କର୍ତ୍ତବ୍ୟ ଆଉ ଆନନ୍ଦ ପାଇଁ ସେ ସୁନନ୍ଦାକୁ ଉପହାର ଦେବା ପାଇଁ ଭାବିଥିଲେ। ଗ ନମ୍ବର କୋଶ୍ଚିନ୍ ଯିବା। ଲେଖକଙ୍କ କୋଠରୀରେ ଥିବା କେଉଁ ଛବି ଗୁଡ଼ିକୁ ଦେଖି ସୁନନ୍ଦା ଭୟ କରୁଥିଲେ? ଲେଖକଙ୍କ କୋଠରୀରେ ଥିବା କେଉଁ ଛବି ଗୁଡ଼ିକୁ ଦେଖି ସୁନନ୍ଦା ଭୟ କରୁଥିଲେ? କୋଉଟା କୋଉଟା? ଦେଖ, ଲେଖକଙ୍କ କୋଠରୀରେ ଥିବା ଗାନ୍ଧୀ, ଗୋପବନ୍ଧୁ, ଗୌତମ, ଭର୍ଜିନ୍ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, ହେଲା, ୟାଙ୍କର ଛବି ଥିଲେ ମଧ୍ୟ 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରେ କାଟି ବଡ଼ ବଡ଼ ପୋଷ୍ଟ ବୋର୍ଡ଼ରେ ଲଗେଇଥିଲେ, ସେସବୁକୁ ଦେଖି ସୁନନ୍ଦା ଭୟ କରୁଥିଲେ। ନେକ୍ସଟ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? କେଉଁମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ସୁନନ୍ଦା ଲେଖକଙ୍କୁ କହିଥିଲେ? କେଉଁମାନଙ୍କୁ? ଦେଖ, ସବ୍ ଜଜ୍ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ, ତାଙ୍କର ଛୋଟ ପୁଅ ଝିଅ ପପୁ ଆଉ ମୀନା, ପ୍ଲିଡର ବଙ୍କିମ ବାବୁ, ଜୋସେଫ ରାଉତ, ତାଙ୍କ ସ୍ତ୍ରୀ ଇଭ୍ ରାଉତ ଏବଂ ଚରଣ କିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ମୋ ନମ୍ବର କୋଶ୍ଚିନ୍, ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା କରିଥିଲେ? କ'ଣ କ'ଣ ନା, ଉପହାର ରୂପେ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଦୁଇ ଖଣ୍ଡ ଶାଢ଼ୀ ଇତ୍ୟାଦି ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ସୁନନ୍ଦା ଆଉ ଲେଖକଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥିଲା? କ'ଣ ନା, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବ୍ୟକ୍ତି ଚେତନାର ଭିନ୍ନ। ହେଲା, ବ୍ୟକ୍ତି ଚେତନାରେ ଭିନ୍ନ। ସୁନନ୍ଦା ଜଣେ କ'ଣ ନିଷ୍ଠୁର ଥିଲେ, କିନ୍ତୁ ଲେଖକ ଦୟାପ୍ରାଣ, ହେଲା, ମାନେ ଦୟା ପରଶ ଲୋକ ଥିଲେ। ସୁନନ୍ଦା କଳ୍ପନା ବିଭୋର, କିନ୍ତୁ ଲେଖକ ବାସ୍ତବବାଦୀ। ଠିକ ଅଛି, ଇଏ ଥିଲା କ'ଣ ଯେ ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ ପାର୍ଥକ୍ୟ। ଦୁଃଖୀ ମା ରମୁକୁ କାହିଁକି ଚିନି ମାଗୁଥିଲେ? ଦୁଃଖୀ ମା ରମୁକୁ କାହିଁକି ଚିନି ମାଗୁଥିଲେ? କାହିଁକି? ଦେଖ, ଅଭାବୀ ସଂସାର ଭିତରେ ଦୁଃଖୀ ମା ହାତ ପାତିବାକୁ କୁଣ୍ଠାବୋଧ କରିନଥିଲା। ମାସକର କଅଁଳ ଛୁଆଟିକୁ କ୍ଷୀର ଟିକେ ଦେବା ତା ପକ୍ଷେ ସମ୍ଭବ ନଥିଲା। ଖାଲି ପାଣିରେ ଚିନି ମିଶାଇ ଛୁଆଟିକୁ ପିଇବା ପାଇଁ ସେ ରମୁକୁ ଚିନି ମାଗୁଥିଲା। ହେଲା କି? ସେ ରମୁକୁ କାହିଁକି ଚିନି ମାଗୁଥିଲା? କାହିଁକି ନା ତା ପିଲାକୁ କ୍ଷୀର ଦେବା ପାଇଁ ତାପରେ କ'ଣ ସମ୍ଭବ ନଥିଲା। ସେଥିପାଇଁ ସିଏ କ'ଣ ଯେ ଖାଲି ପାଣିରେ ଚିନି ମିଶାଇ ଦେଇକି ଛୁଆଟିକୁ ପିଆଇବା ପାଇଁ ସେ କ'ଣ ରମୁକୁ ଚିନି ମାଗୁଥିଲା। ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ?
ବଜାରକୁ ଯିବା ସମୟରେ ସୁନନ୍ଦା କ'ଣ ଦେଖିଲେ? ସେ ଦେଖିଲେ ଯେ ବଜାରକୁ ଗଲାବେଳେ ସୁନନ୍ଦା ଦେଖିଲେ ଯେ 5 ବର୍ଷର ମଣିଷ ପିଲାଟିର ମୁଣ୍ଡଟା ହାଣ୍ଡି ଭଳି ଦେଖାଯାଉଥିଲା, ପେଟଟା ଅସମ୍ଭବ ଭାବରେ ଫୁଲିଥିଲା। ହେଲା, ପେଟ ଫୁଲି ଯାଇଥିଲା, ମୁଣ୍ଡ କ'ଣ ହାଣ୍ଡି ଭଳି ଦେଖାଯାଉଥିଲା। କୋରଡ଼ରେ ପଶିଥିଲା ଆଖି, ଆଖି ଦୁଇଟା କ'ଣ କୋରଡ଼ରେ ପଶି ଯାଇଥିଲା। ଚାରିଖଣ୍ଡ କାଉଁରିଆ କାଠି ପରି ଦିଶୁଥିବା ସେଇ ପିଲାଟିର ହାତ ଗୋଡ଼ ଓ ସେ କୁକୁର ବାନ୍ତିକୁ ଖାଉଥିଲା। ହେଲା, ସେ ପିଲାଟିର ଗୋଡ଼ ହାତ କେମିତି ଦେଖାଯାଉଥିଲା ନା ଚାରିଖଣ୍ଡ କାଉଁରିଆ କାଠି ପରି। ଆଉ ସେ ପିଲା କ'ଣ କରୁଥିଲା ନା କୁକୁର ବାନ୍ତିକୁ ଖାଉଥିଲା। ହେଲା, କୁକୁର ଯୋଉ ବାନ୍ତି କରିଦେଇଥିଲା ସେ ବାନ୍ତିକୁ ସେ ଖାଉଥିଲା। ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ଏ ମନା ହବ ମନା। ହେଲା, ଶାଢ଼ୀ ଆଉ ଜିନିଷପତ୍ର କିଣିବାକୁ ସୁନନ୍ଦା ମନା କଲେ କାହିଁକି? କାହିଁକି ମନା କଲେ? ଦେଖ, ସୁନନ୍ଦା ଲେଖକଙ୍କ ସହିତ ବଜାରକୁ ଯାଇ ବାସ୍ତବ, ଇଏ ବାସ୍ତବ ହବ, ବାସ୍ତବ ଦୁନିଆର ଦାରିଦ୍ର୍ୟ ଓ ହତାଶା ଦେଖି ମ୍ରିୟମାଣ ହୋଇପଡ଼ିଲେ। ତାଙ୍କର କୋହ ସହିବାର ସୀମା ଅତିକ୍ରମ କଲା। ତେଣୁ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା ମନା କଲେ। ହେଲା କି? ତ ଲେଖକଙ୍କ ସହିତ ସେ ବଜାରକୁ ଯାଇକି ବାସ୍ତବ ଦୁନିଆର ଦାରିଦ୍ର୍ୟ ଆଉ ହତାଶା ଦେଖି ସେ କ'ଣ ମ୍ରିୟମାଣ ହୋଇପଡ଼ିଲେ। ତାଙ୍କ କୋହ ସହିବାର ସୀମା ଅତିକ୍ରମ କଲା, ମାନେ ସେ ତାଙ୍କ କୋହକୁ ସହିପାରିଲେ ନାହିଁ। ତେଣୁ ଶାଢ଼ୀ ଆଉ ଜିନିଷପତ୍ର କିଣିବାକୁ ସୁନନ୍ଦା ମନା କଲେ। 1 ନମ୍ବର କ୍ୱେଶ୍ଚିନ୍ ଯିବା। ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ଯାଇଥିଲା? ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ଯାଇଥିଲା? ଦେଖ, ଧନୀର ସନ୍ତାନ ସୁନନ୍ଦା ସ୍ୱାମୀଙ୍କ ସହିତ ଦଶହରା ବଜାରକୁ ଉପହାର ଆଣିବାକୁ ଯାଇ ଅଭାବୀ ମଣିଷମାନଙ୍କର ପ୍ରକୃତ ଅବସ୍ଥା ଦେଖି ମ୍ରିୟମାଣ ହୋଇଗଲେ। ସେ ଦୁଃଖୀ, ଭୋକୀ ଓ ଶୋଷୀଙ୍କ ପ୍ରତି ସମ୍ବେଦନଶୀଳ ହେଲେ। ହେଲା, ଜଣେ ଧନୀ ଘରର ସନ୍ତାନ କିଏ? ସୁନନ୍ଦା। ତ ସେ ସ୍ୱାମୀଙ୍କ ସହିତ ଦଶହରା ପାଇଁ କ'ଣ ଉପହାର କିଣିବା ପାଇଁ ବଜାରକୁ ଯାଉଥିଲେ। କିନ୍ତୁ ସେଠାରେ ରାସ୍ତାରେ ଯିବା ବେଳେ ଦେଖିଲେ ଯେ ମଣିଷମାନଙ୍କର ପ୍ରକୃତ ଅବସ୍ଥା, ଅଭାବୀ ମଣିଷମାନଙ୍କର ପ୍ରକୃତ ଅବସ୍ଥା ଦେଖି ସେ ମ୍ରିୟମାଣ ହୋଇପଡ଼ିଲେ। ସେ ଦୁଃଖୀ, ଭୋକୀ ଆଉ ଶୋଷୀ ପ୍ରତି ସମ୍ବେଦନଶୀଳ ହେଲେ। ସେମାନଙ୍କୁ ବଞ୍ଚାଇବାକୁ ସୁନନ୍ଦା ଭୋଜନାଳୟ ଖୋଲିଥିଲେ। ହେଲା, ସେମାନଙ୍କୁ ଦି ଓଳି ଦି ମୁଠା ଖାଇବାକୁ ଦେବାକୁ ସେ କ'ଣ ଭୋଜନାଳୟ ଖୋଲିଥିଲେ। ଏବେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି? ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କ ନମ୍ବରରେ କହିଛି, ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁ ଛନ୍ଦରେ ଉତ୍ଥଳ କଲେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ୟାକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା। ପ୍ରଥମେ ଲେଖିବ ସେହି ଡଟ୍ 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 କରେ। ଓକେ, ଉକ୍ତ ଉଦ୍ଧୃତାଂଶଟି କିମ୍ବା ସଂଶିତ ଗଦ୍ୟାଂଶଟି ହେଲା, ଯାହା ବି ଲେଖିପାରିବ। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ରାଜକିଶୋର ରାୟ ଅତୀତ ଜୀବନରେ ଏକ ସ୍ମୃତିକୁ ଉପସ୍ଥାପିତ କରିଛନ୍ତି। ତାଙ୍କ ଅତୀତ ଜୀବନ ସ୍ମୃତି ନା ସେଇଟା ତାକୁ ଉପସ୍ଥାପିତ କରିଛନ୍ତି। କ'ଣ ଦେଖ, ସୁନନ୍ଦା ଲେଖକଙ୍କର ପତ୍ନୀ। ଅପରିପକ୍ୱ ବୟସରେ ସୁନନ୍ଦାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସୁନନ୍ଦା ବାସ୍ତବତା ଠାରୁ ବହୁ ଦୂରରେ, କିନ୍ତୁ ଲେଖକ ବାସ୍ତବବାଦୀ। ଦୀର୍ଘ 20 ବର୍ଷ ତଳର ସେହି ସୁନନ୍ଦାଙ୍କୁ ନେଇ ଲେଖକଙ୍କର ଭାବନା ଏକ ଅସୀଣ ସକାଳରେ ମନେ ପଡ଼ୁଛି। ଆଜି ମଧ୍ୟ ସୁନନ୍ଦାଙ୍କର ସେହି 20 ବର୍ଷ ତଳର ଶ୍ରୀ ସଙ୍ଗୀତର ଆତ୍ମହାରା ହୋଇଛନ୍ତି ଏବଂ ସୁନନ୍ଦାଙ୍କ ହସଦୀପ୍ତ ମୁଖ ତାଙ୍କୁ ଆକର୍ଷିତ କରିଛି। ଏବେ ଯିବା ଆମେ ଖ ନମ୍ବର କ୍ୱେଶ୍ଚିନ୍କୁ। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା। ୟାକୁ ଆମେ କ'ଣ କରିବା? ସରଳ ଭାଷାରେ ବୁଝେଇ ଲେଖିବା। ତ ତୁମର ଡଟ୍ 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 ପାରିନା। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ରାଜକିଶୋର ରାୟ ଲେଖକ ତାଙ୍କ ଧର୍ମପତ୍ନୀ ସୁନନ୍ଦାଙ୍କୁ କହିଥିବା କଥା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ହେଲା, କ'ଣ ବର୍ଣ୍ଣନା କରିଛନ୍ତି? ସେ ତାଙ୍କ ଧର୍ମପତ୍ନୀଙ୍କୁ କ'ଣ କହିଥିଲେ ଦେଖ। ଲେଖକ ଥିଲେ ଜଣେ ଆଦର୍ଶ ଓ ସମ୍ବେଦନଶୀଳ ବ୍ୟକ୍ତି। ସେ ତାଙ୍କ ପ୍ରକୋଷ୍ଠରେ କେତେ ଗୁଡ଼ିଏ ଫଟୋ ଏବଂ ଛବି ଟାଙ୍ଗିଥିଲେ।
ସେଇ ଛବି ଗୁଡ଼ିକ ସୁନନ୍ଦାଙ୍କ ପାଇଁ ଭୟର କାରଣ ହେଉଥିବା ଜାଣିବା ପରେ ଲେଖକ ସୁନନ୍ଦାଙ୍କ ମତ ଲୋଡ଼ିଥିଲେ। ଯେଉଁ ଛବି ଗୁଡ଼ାକ ଭୟର କାରଣ, ସେଗୁଡ଼ିକୁ ଦୂର କରିଦିଏ ବୋଲି ଲେଖକ ତାଙ୍କୁ କହିଥିଲେ। କାରଣ ସୁନନ୍ଦାଙ୍କ ତୃପ୍ତି ପାଇଁ ଲେଖକ ତାଙ୍କର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ଛାଡ଼ି ଦେଇପାରିବେ ନାହିଁ। ଅର୍ଥାତ୍ ସେ ସୁନନ୍ଦାଙ୍କ ତୃପ୍ତି ପାଇଁ ଯାହା ଆବଶ୍ୟକ ତାହା କରିବେ। ଠିକ ଅଛି, ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କହିଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଡାହାଣ ପାଖ କୋଠରୀରେ ତାହାର ଅର୍ଥ ଦିଆଯାଇଛି। ଠିକ ଅର୍ଥଟି ବାଛି ସେହି ଶବ୍ଦ ନିକଟରେ ଲେଖିବା। ତ ଦେଖ, ଅପରିପକ୍ୱ, ଅପରିପକ୍ୱ ମାନେ କ'ଣ? କଞ୍ଚା ହେଲା। ଥାଳ, ଥାଳ ମାନେ କ'ଣ ନା ଲାଉ ଖୋଳରେ ତିଆରି ଭିକ୍ଷା ପାତ୍ର, ଥାଳ। ଇଙ୍ଗିତ, ଇଙ୍ଗିତ ମାନେ କ'ଣ? ଇସାରା। ଉତ୍ଥଳ, ଉତ୍ଥଳ ମାନେ କ'ଣ? ଅସ୍ଥିର। ଅଭିନିବେଶ, ଅଭିନିବେଶ ମାନେ କ'ଣ? ମନୋଯୋଗ। ଓକେ, ତାପରେ ଯିବା ଆମେ 5 ନମ୍ବର। 5 ନମ୍ବର କୋଶ୍ଚିନ୍ କହିଛି, କ ସ୍ତମ୍ଭରେ କେତେ ଗୁଡ଼ିଏ ଖ ସ୍ତମ୍ଭ ଶବ୍ଦରେ ସେହି ଶବ୍ଦ ସମ୍ପର୍କିତ ବାକ୍ୟ ଓ ଗ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ରହିଛି। ଆସ କ ଖ ସ୍ତମ୍ଭକୁ ମିଶାଇବା ପରେ ଗ ସ୍ତମ୍ଭର ଅର୍ଥ ଖୋଜି ପୁଣି ଥରେ ଶବ୍ଦ ଅର୍ଥ ସହ ବାକ୍ୟକୁ ଲେଖିବା। ତ ମୁଁ ଲେଖିଦେଇଛି, ଦେଖ, ଏଠି କ ସ୍ତମ୍ଭ, ଖ ସ୍ତମ୍ଭ, ଗ ସ୍ତମ୍ଭ ଦେଇଦେଇଛି। ହେଲା, ଦେଖ, ଅଳିକ ହେଲା, ଅଳିକ କ'ଣ ହବ ନା ଏଇ ଅଳିକ ସଂସାର ମାୟାପୂର୍ଣ୍ଣ। ତାପରେ ଅମ୍ଳାନ, ଶିଶୁଟିର ଅମ୍ଳାନ ମୁଖଟିକୁ ଦେଖି ଖୁସି ହେଲି। ତିଳ, ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡ଼ୁ ପ୍ରିୟ। ଆତ୍ମହରା, କାଶ୍ମୀରର ଦୃଶ୍ୟ ଦେଖି ମହେଶ ଆତ୍ମହରା ହୋଇଗଲେ। ଅଭିଭୂତ, ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ଅଭିଭୂତ ହେଇଗଲେ। ଏବେ ଆମେ କ'ଣ କରିବା ନା ୟାର ପ୍ରକୃତ ଅର୍ଥ କ'ଣ ହବ, ଗ ସ୍ତମ୍ଭରୁ ଆମେ ବାଛିକି ଏଇ ଯେଉଁ ଲେଖା ହେଇଛି, ଖ ସ୍ତମ୍ଭର ବାକ୍ୟରେ ଯେଉଁ ଲେଖା ହେଇଛି ତା ଜାଗାରେ ଆମେ ତାକୁ ଲେଖିବା। ଠିକ ଅଛି, ତ ଦେଖ କ'ଣ ହବ। ପ୍ରଥମେ କ'ଣ? ଅଳିକ। ଅଳିକ ମାନେ କ'ଣ ରେ? ମିଥ୍ୟା। ହେଲା, ତ ଏଠାରେ କ'ଣ ହବ ନା ଏହି ଅଳିକ ଜାଗାରେ କ'ଣ ଲେଖା ହବ? ମିଥ୍ୟା ଲେଖା ହବ। ହେଲା, ଏହି ମିଥ୍ୟା ସଂସାର ମାୟାପୂର୍ଣ୍ଣ। ସେମିତି ଅମ୍ଳାନ, ଅମ୍ଳାନର ଅର୍ଥ କ'ଣ? ସତେଜ। ସତେଜ ଲେଖିବ, ଶିଶୁଟିର ଅମ୍ଳାନ ମୁଖ, ଅମ୍ଳାନ ମୁଖ ବଦଳରେ କ'ଣ ଲେଖା ହବ ନା ସତେଜ ମୁଖକୁ ଦେଖି ମୁଁ ଖୁସି ହେଲି। ହେଲା, ତାପରେ ତିଳ, ତିଳ ମାନେ କ'ଣ? ରାଶି। ପ୍ରଭୁ ଗଣେଶଙ୍କର ତିଳରେ ତିଆରି, ଏଇଟା କ'ଣ ହବ ନା ରାଶିରେ ତିଆରି, ରାଶିରେ ତିଆରି ଲଡୁ ପ୍ରିୟ। ଆତ୍ମହରା ହେଲା, ଆତ୍ମହରା ମାନେ କ'ଣ? ନିଜକୁ ଭୁଲିଯିବା। ହେଲା, କାଶ୍ମୀର ଦୃଶ୍ୟ ଦେଖି ମହେଶ ନିଜକୁ ଭୁଲିଗଲେ। ଅଭିଭୂତ, ଅଭିଭୂତ ମାନେ କ'ଣ ନା ବିହଳ। ହେଲା, ଇଏ କ'ଣ ହବ ନା ମୁଖ୍ୟମନ୍ତ୍ରୀଙ୍କର ଆତିଥ୍ୟରେ ଅତିଥି ବିହ୍ୱଳ ହେଲେ। ଠିକ ଅଛି, ତ ଏଇଭଳି ଲେଖିବ। 6 ନମ୍ବର କୋଶ୍ଚିନ୍ କହିଛି, ଯେପରି ମୁକ୍ତ ଶବ୍ଦ ସହ ମାୟା ମିଶି ମାୟା ମୁକ୍ତ ହେଲା, ସେହିପରି କ'ଣ ହବ? ଘର ହେଲା, ଲୋଭ, ସାପ, ଧୀର, ଦୁର୍ନୀତି, ଋଣ, ଶୋଷଣ, ଚିଠି, ପାପ, କଟକ, ଗବାକ୍ଷ। ତ ଏମାନେ ଭିତରେ କ'ଣ ଅଛି ଉପଯୁକ୍ତ ଶବ୍ଦ ଅଛି କି ଆମେ ଲେଖିବା। ତ ଲୋଭ, ଲୋଭ ମାନେ କ'ଣ? ଲୋଭ ମୁକ୍ତ ହବ। ସେମିତି ସାପ, ସାପ ମୁକ୍ତ, ଦୁର୍ନୀତି, ଦୁର୍ନୀତି ମୁକ୍ତ, ଋଣ, ଋଣ ମୁକ୍ତ, ଶୋଷଣ, ଶୋଷଣ ମୁକ୍ତ, ହେଲା, ପାପ, ପାପ ମୁକ୍ତ। ଏତିକି ଜିନିଷ ହବ, ହେଇପାରିବ। ହେଲା, ଆଉ ବାକି ଶବ୍ଦର ହେଇପାରିବନି। 7 ନମ୍ବର କ୍ୱେଶ୍ଚିନ୍ ଯିବା। ନେତ୍ରପାତ ପରି ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତ ଦେଖିବା କ'ଣ ଦେଇଛି। ଯେମିତି ନେତ୍ରପାତ, ସେମିତି ବୃଷ୍ଟିପାତ। ବୃଷ୍ଟିପାତ ହେତୁ ଜନଜୀବନ ବ୍ୟସ୍ତ ହୋଇଗଲାଣି।
ରକ୍ତପାତ, ରକ୍ତପାତ ହେତୁ ରୋଗୀଟି ନିସ୍ତେଜ ହେଇଗଲା। କରକପାତ, କରକପାତ ଫଳରେ ଫସଲ ନଷ୍ଟ ହେଇଗଲା। ଦୃଷ୍ଟିପାତ, ଶିକ୍ଷକଙ୍କ ଦୃଷ୍ଟିପାତରେ ପିଲାଟି ଭୟ ପାଇଲା। କର୍ଣ୍ଣପାତ, ଦୁଃଖୀଟାର ଦୁଃଖ ପ୍ରତି କେହି କର୍ଣ୍ଣପାତ କଲେ ନାହିଁ। ତାପରେ ଯିବା ଆମେ 8 ନମ୍ବରକୁ। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା। ଏଇ ଅନୁଚ୍ଛେଦକୁ ପଢ଼ିକି ଆମେ କ'ଣ କରିବା ନା ପ୍ରଶ୍ନ ତିଆରି କରିବା। ତ ଦେଖ, ପ୍ରଶ୍ନ ଆମେ ତିଆରି କରିବା। କ'ଣ ଦେଇଛି ଦେଖ। ସୁନନ୍ଦର ବେପଥୁଆ ହାତ ବଢ଼େଇ ଦେଲା 20ଟି ଟଙ୍କା। ଆଖିର ପାଣି ତାଙ୍କର ଆଖି ଦୁଇଟି ସେତେବେଳୁ ବୁଡ଼ି ଯାଇଥିଲା। ଏଭଳି ଭାବପ୍ରବଣତା ମାଆକୁ ଦେଖି ସେବକଟି ବୋଧହୁଏ ସଂକୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ପଟାଳି ପରେ ପଟାଳି କେବେ ଅନାହାର ନୁହେଁ, ମହାମାରୀ ମ୍ୟାଲେରିଆ ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ। ଏବେ ଏଥିରେ ଆମେ କ'ଣ କରିବା ନା କୋଶ୍ଚିନ୍ ତିଆରି କରିବା। ଦେଖ, କୋଶ୍ଚିନ୍ କ'ଣ କ'ଣ ହେଇପାରିବ? ସୁନନ୍ଦର ବେପଥୁଆ ହାତ କେତେ ଟଙ୍କା ବଢ଼େଇ ଦେଲା? ଆଖୁର ପାଣିରେ, ସରି, ଆଖିର ପାଣିରେ କ'ଣ ବୁଝି ଯାଇଥିଲା? ସେବକଟି କାହାକୁ କ'ଣ କହିଲା? କାହାର କାହାଣୀ ନ ଶୁଣିବା ଭଲ ହେଲା କି? ଆଉ ଅଖାଦ୍ୟ ଖାଇଲେ କ'ଣ ରହିବ ନାହିଁ? ବା ସେମିତି 5ଟି ପ୍ରଶ୍ନ ତିଆରି କରିବ। 9 ନମ୍ବର ଯିବା। ଶବ୍ଦ ଗୁଡ଼ିକର ବନାନ ଠିକ୍ କରି ଲେଖିବା। ବନାନ ଠିକ୍ କରିବା। ବୁଭୁକ୍ଷା କ'ଣ ହବ ନା ବୁଭୁକ୍ଷା, ଗବାକ୍ଷ ଗବାକ୍ଷ, ଆର୍ଦ୍ର ଆର୍ଦ୍ର, ବକ୍ତୃତା ବକ୍ତୃତା, ଉପାସ ଉପାସ, ସନ୍ନ୍ୟାସୀ ସନ୍ନ୍ୟାସୀ, ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା, ଅନ୍ତର୍ଯାମୀ ଅନ୍ତର୍ଯାମୀ, ମୂର୍ତ୍ତି ମଦୀର୍ଘ ମୂର୍ତ୍ତି, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ। ଠିକ ଅଛି। ତ ଆଜି ଆମେ ଦଶହରା ଭେଟି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ମଧ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।